ପରସ୍ତ ଲେଖା ହେଇସାରିଲାଣି। ମହାଭାରତ ମାନେ ସକାଳୁ, ମାନେ କାଲି ରାତିରୁ ଚାଲିଛି। ମୁଣ୍ଡ ସବୁଠୁ ଠିକ୍ ହେଇଗଲା। ଆଉ ଆନିଭର୍ସରୀ ଆସିଲା, କେକ୍ ଫେକ୍ କିଣା ହେଲା, ମୁଣ୍ଡ ଠିକ୍ ହେଇଗଲା।
ଗୋଲ୍ଡ ଫିସ୍ଟା ବଢ଼ିଆ ଲାଗୁଛି।
ଏଇଠି ଦେଖନ୍ତୁ, ଆମ ବାବୁ ଆନିଭର୍ସରୀ ସପିଂ କରିକି ଆସିଛନ୍ତି, ଜହ୍ନି ଧରିକି ଚାଲିଛନ୍ତି, ବାପା ମାମାକୁ ହେଲ୍ପ କରୁଛନ୍ତି। ଚାଲି ବାବା, ତାକୁ ଅଧା ରାସ୍ତାରେ ଖାଇସାରିଲାଣି ଦାନ୍ତ ଲଗେଇକି। ତାର ଫେଭରେଟ୍ ନା ଜହ୍ନି। ହେ ଉଠା, take it up.
Pick it up.
Leo.
Pick it up.
Pick it up. ଭାଇ, ଫୋପାଡ଼ି ଦେଲାଣି କି ଢାସ୍କିନି।
Put it in the bag.
Put it in the bag. କ'ଣ ଆଣିଛ ଦେଖେଇଲା ଆନିଭର୍ସରୀ ଗିଫ୍ଟ? ବାସ୍, put it in the bag. Clean up. ହଁ, ହଉ ସେତିକି ପୁରା, ହଉ ସେତିକି। ଘରେ ତ ଅଛୁ, ହଉ ଠିକ୍ ଅଛି, ଭାଙ୍ଗିଦେବୁ। ହଉ, it's okay. ହେଇ ଦେଖିଲ, ଭାଙ୍ଗିକି ତାକୁ ପୁରେଇ ଦେଲା। ଲେମନି, open it outside, outside near the door.
Sit down and open.
Sit down and open. ହଁ, ଖୋଲ ଦେ, ଖୋଲ ଦେ, ଖୋଲ ଦେ, ଖୋଲ ଦେ। Baby, open it near the door. Near the door, take it. I clean up. Hello everyone, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ଆଜି ଆମମାନଙ୍କର ଆନିଭର୍ସରୀ, ମାନେ ଆଜି ହେଲା ଆନିଭର୍ସରୀ। କାଲି ଇଣ୍ଡିଆ ଟାଇମ୍ରେ ଥିଲା, ଆଜି ଆମର ଚାଲିଛି। ଆଉ ଆନିଭର୍ସରୀ ଦିନ ଏଇଠି ଦେଖନ୍ତୁ ଅରବିନ୍ଦ ବାବୁଙ୍କୁ। ସକାଳୁ ଆମର ଚାଲିଛି ମହାଭାରତ, ରାମାୟଣ, କେତେ କ'ଣ ହେଇସାରିଲାଣି ନା ପରସ୍ତ ଲେଖା। ସୋ ପରସ୍ତ ଲେଖା ହେଇସାରିଲାଣି। ମହାଭାରତ ମାନେ ସକାଳୁ, ମାନେ କାଲି ରାତିରୁ ଚାଲିଛି। ମୁଁ କହିଥିଲି ନା ଆପଣଙ୍କୁ, ଆନିଭର୍ସରୀଟା ପୁରା ମାନେ ଆମର ଯାଏ ପୁରା ଡେଞ୍ଜରସ୍। ତ କାଲି ସନ୍ଧ୍ୟାରୁ ହିଁ ଷ୍ଟାର୍ଟ ହେଇଗଲା। ଆମେ ବି ଗୋଟେ ମାନେ ପୁରା normally abnormal couple, normally abnormal. ଦେଖନ୍ତୁ, ବାବୁ ଏବେ ବି କୋଦାମ କରି ବସିଛନ୍ତି, କ'ଣ କାମ କରୁଛନ୍ତି, ଛାଡ଼ନ୍ତୁ। ତ ସେ ହେଲା କଥା। ଝଗଡ଼ା ମାନେ ଜୋରଦାର ହେଇଛି ଆମର କାଲିଠୁ। ଏବେ ଯାଇକି ସନ୍ଧ୍ୟାରେ ବାବୁ ସବୁଠୁ ମୋ ମୁହଁ ବନ୍ଦ କରିବାକୁ ନେଇ ଆସିଲେ ଗିଫ୍ଟ। ଦେଖେଇ ଦେଉଛି କ'ଣ ଗିଫ୍ଟ ଆଣିଛନ୍ତି। ଗିଫ୍ଟ ଆଣିକି ଥୋଇ ଦେଇଛନ୍ତି। ଏଇଟା ନୁହଁ କି ଗିଫ୍ଟ ଆଣିକି ମୋତେ ଦେବେ, ବୁଝେଇବେ କି ନାଇଁ ଛାଡ଼େ, ଯାହା ହେଲା ହେଲା, ଏମିତି ଝଗଡ଼ା ଲାଗି ରୁହେ, ତୁ ଏତେ କାମ କରୁଛୁ, ଏତେ ଇଏ କରୁଛୁ। ଫାର୍ଷ୍ଟ କଥା ହେଲା, କେବେ ଷ୍ଟାର୍ଟିଂରୁ ଚାନ୍ସ ମିଳିନଥିଲା ଆନିଭର୍ସରୀ ସେଲିବ୍ରେଟ୍ କରିବାର, ଅଲଗା ଅଲଗା ରହୁଥିଲୁ। ତାପରେ ଯେବେ ସେଲିବ୍ରେଟ୍ କରିବାର ଚାନ୍ସ ମିଳିଲା, ତାପରେ ଏମିତି ହେଲା। ତାପରେ ଆଜି ହେଲା ତ ଆନିଭର୍ସରୀ। ଆଉ ଆନିଭର୍ସରୀ ଦିନ ତ ଆଜି ମୋ ମୁହଁଟା କେମିତି ଦେଖାହେଉଛି କାଲି ରାତିରୁ କାନ୍ଦି କାନ୍ଦିକି। କାନ୍ଦି କାନ୍ଦ ତ ଛାଡ଼ନ୍ତୁ, ମାନେ ମୁଁ ମୋ first time in my life ever and ever ever and ever ରୁଷିଛି ଆଉ ଖାଇନି କାଲି ରାତିରେ। ମୁଁ କେବେ ଭୋକ ଉପାସରେ ରୁଷିକି ଝଗଡ଼ା କରିପାରେନି, କାହିଁକି ନା ଭୋକ ଉପାସରେ ଆପଣଙ୍କୁ ବି ଆଇଡ଼ିଆ ଦେଉଛି, କେବେ ବି ଝଗଡ଼ା ହେଉଛି କି ରୁଷୁଛନ୍ତି, ଖାଇକି ରୁଷିବେ। କେବେ ବି ଉପାସ ରହିକି ରୁଷିବେନି, କାହିଁକିନା ବଳ ହେବନି, ଝଗଡ଼ା କରିପାରିବେନି। ତେଣୁକରି ପେଟେ ଖାଇଦେବେ, ତାପରେ ଯାହା ଝଗଡ଼ା ରାଗ ଆରାମସେ ସୁଝେଇ ପାରିବେ। କ'ଣଟା ମୋତେ ଫାଇଦା ମିଳିଲା ଦେଖିଲେ? ଝଗଡ଼ା ଗୋଟେ ଦିନ ବି ଗଲାନି, ଆଉ ମୁଁ ବେକାରଟାରେ ଉପାସ ରହିଲି ଯେ ମୋର ଆଉ ବଳ ପାଇଲାନି। ତାପରେ ବାଧ୍ୟ ହେଇକି ସୁଟୁ ଖାଇଲି। ତ ସେ ହେଲା କଥା। ଅରବିନ୍ଦ ତାଙ୍କର ପେଟେ ଖାଇକି ରୁଷିଥିଲେ, କିଛି ନାହିଁ। ଏଇଠି ଏ ତମେ କ'ଣ କେତେ ଜଣ ହ୍ୟାପି ଆନିଭର୍ସରୀ ୱିଶ୍ କରିଛନ୍ତି, thank you ତ କହିଦିଅ।
Thank you. Thank you.
ଆଉ ତ ମୋ ବିଷୟରେ ଗୋଟେ ଲାଇନ୍ ଅଛି, ଆନିଭର୍ସରୀ is for speech. କ'ଣ ମୋତେ ବାହା ହେଇକି?
ରମିକାକୁ ବାହା ହେଇକି ମୁଁ ଫେମସ୍ ହେଇଯାଇଛି।
ଫେମସ୍ ଆଉ କିଛି ନୁହଁ।
ୟୁଟ୍ୟୁବରେ ମତେ ସବୁ ଚିହ୍ନି ଯାଇଛନ୍ତି।
ତାପରେ ସେଇଟା ତ ମୁଁ ଏବେ ଷ୍ଟାର୍ଟ କଲି। ବାହାଘର ତ ହେଲାଣି 5-6 ବର୍ଷ ହେଲାଣି। ତମକୁ ତ ଆନିଭର୍ସରୀ ଡେଟ୍ ବି ମନେ ନଥିଲା, 6 ତାରିଖ 6 ତାରିଖ ହଉଥିଲ।
7 ତାରିଖ, 7 ତାରିଖ।
ଦେଖନ୍ତୁ, ଇଏ ହେଲେ ଅରବିନ୍ଦ। ଆଉ ତମ ପାଇଁ କ'ଣ କରୁଛି? ହଁ, ଖାଲି ଫେମସ୍ ହେଇଯାଇଛ ଖାଲି। ୟୁଟ୍ୟୁବକୁ ଛାଡ଼ିକି କହୁନା, ତମ ଲାଇଫରେ ମୁଁ ଆସିଲାରୁ କ'ଣ ହେଇଛି?
ଆସିଲାରୁ ବହୁତ ଭଲ ହେଇଛି। ଅରମିକା ଆଉ ଲିଓ ଆସିଲାଠୁ ମୋ ଲାଇଫ ଭଲ ଚାଲିଛି।
କାଲି କେମିତି କହୁଥିଲ, ତମେ ଦିଟା ଆସିକି ମୋ ଜୀବନ ବର୍ବାଦ କରୁଛ? ଆଁ? କାଲି କୁହାହେଇଛି ମୋତେ, ତମେ ଦିଟା ଆସିକି ମୋ ଲାଇଫ ବର୍ବାଦ କରୁଛ। ଦେଖନ୍ତୁ କେମିତି ମାନେ ଷ୍ଟେଟମେଣ୍ଟ ଚେଞ୍ଜ ହେଉଛି। କ୍ୟାମେରା ସାମ୍ନାରେ କହିବାକୁ ପଡୁଛି ହେଲେ ତମେ ଦିଟା ଆସିକି ମୋ ଲାଇଫ ଭଲ ହେଉଛି। ଛାଡ଼ନ୍ତୁ।
ଝଗଡ଼ା ଝାଟିରେ ତ ମଣିଷ ପାଟିରୁ କ'ଣ ବାହାରେ ଠିକ୍ ଠିକଣା ନାହିଁ। ମୋର ତ ମାନେ ଆହୁରି ଜଘନ୍ୟ ଜିନିଷ ବାହାରେ, କିନ୍ତୁ ଯେଉଁଟାକି ଆମେ ମାନେ ମିନ୍ କରୁନଥାଉ ଏକ୍ଜାକ୍ଟଲି, ସେଇ ସବୁ ବାହାରିଯାଏ। ତ ଝଗଡ଼ା କଥାକୁ ମାଇଣ୍ଡ କରିବା କଥା ନୁହଁ, ମୁଁ ବି ମାଇଣ୍ଡ କରେନି। ଆଉ ଯାଏ ଜଲ୍ଦି ଫ୍ରେଶ୍ ହେଇଯାଏ, ରେଡ଼ି ହେଇଯାଏ। ଗଡ୍ ଲିଓ, ମୋର ଏଇ ମୋବାଇଲରେ ଦେଖନ୍ତୁ, ଏଇ ମୋବାଇଲରେ ମାଆଙ୍କର ଫଟୋ ଅଛି ୱାଲପେପର, ଆଉ ଯେଉଁ ମୋବାଇଲରେ ମୁଁ ଭିଡ଼ିଓ କରୁଛି ତା ଦେହରେ ସାଇବାବାଙ୍କର। ତାକୁ ଦିଅନି, ତାକୁ ଖୋଲିକି ଦିଅନି। ଆମେ ନା ରହ ଲିଓ, ମାନେ ରାତି 10ଟା ବାଜିବାକୁ 10-15 ମିନିଟ୍ ଥିବ, ଯେମିତି ଦୋକାନ ବନ୍ଦ ହେବାକୁ ଯାଉଥିବ, ଆମକୁ ସବୁ ସପିଂ ମନେ ପଡ଼େ। ଘରେ କିଛି ପରିବା ନଥିଲା। ଲିଓ ପାଇଁ କଦଳୀ ଆସିଲା, ସେ ଖାଇବ ଚୁଡ଼ା କଦଳୀ। ଆଉ ଆସିଛି କୁନ୍ଦୁରି, ଯେଉଁଟାକି ଅରବିନ୍ଦ ବିଲକୁଲ ବି ଖାଆନ୍ତିନି, ଅଧେ ପରିବା ଅରବିନ୍ଦ ଖାଆନ୍ତିନି। ଆଉ ଏଇଟା ଚାହା ସାଙ୍ଗରେ ଖିଆ ହବ, ରସ୍କ ଆସିଛି। ଆଉ ରହିଗଲା ପାଓ ଆସିଛି, ପାଓ ଭାଜି ହବ। ଦେନ୍ ଚୁଡ଼ା କଦଳୀ ସେ ଖାଇକି ସ୍କୁଲ ଯିବ ସକାଳେ। ଦେନ୍ ଭେଣ୍ଡି। ଆଉ ପରିବା ସବୁ ପୁରା ହାଇ ରେଟ୍ ଏବେ। ଏବେ କ'ଣ ମାନେ ଜେନେରାଲି ଏଠି ପରିବା ସବୁ ହାଇ ରେଟ୍, ଏବେ ଟିକେ ମିଳିଯାଉଛି। ଆଗରୁ ମିଳୁନଥିଲା ଏ ପାଖ ଦୋକାନରେ, ଏବେ ମିଳିଯାଉଛି। ପୋଟଳ $4, 450 ଗ୍ରାମକୁ $4। ଭେଣ୍ଡି $3, କଲରା $2। ଆଉ ରହିଗଲା ମେଥି ଶାଗ ଟିକେ ନେଇ ଆସିଛି। ଓ ମାଇ ଗଡ୍, ପଚିଗଲାଣି। ଦେଖିକି ଆଣିଲି। ଆଉ କାଟିକି ଥୋଇବାକୁ ପଡ଼ିବ। ଭଲ ଦେଖିକି ଆଣିଲି, କିନ୍ତୁ ରୁଟ୍ସ ଗୁଡ଼ା ପଚିଗଲାଣି। କାଲି ଯାଇକି ନ କଲେ ପୁରା ପଚିଯିବ। କାଟିକି ଥୋଇଦେବା। ଏଇ ଦେଖନ୍ତୁ, ମେଥି ଶାଗ ବିଡ଼ା $2। $2 ମାନେ ଏତିକି ବିଡ଼ାକୁ ନେଇଯାଆନ୍ତୁ, ପଇସାରେ କନଭର୍ଟ କଲେ 140। କାକୁଡ଼ି ବି ସେଇ $2-3। ପିଆଜ ବି କଷ୍ଟଲି ଥିଲା, ସେଥିପାଇଁ ଟିକେ ନାକୁ ଆଣିଲି ଏଇଠି। ଆଉ ରହିଗଲା 4 ପ୍ୟାକେଟ୍ ଉଠେଇଛନ୍ତି ଲିଜତ ପାମ୍ପଡ଼, $2 ଲେଖା ଗୋଟେ ପ୍ୟାକେଟ୍, $4 ଉଠା ହେଇଛି। କହିଲେ ମିଳିବ କି ନ ମିଳିବ। ଲିଜତ ପାମ୍ପଡ଼ର ଜିରାଟା ମିଳୁଛି, ଯେଉଁଟା ଆମେ ଖାଉନୁ, ମାନେ ଆମେ ଖାଉ ଏଇ ଗୋଲମରିଚ ବାଲା। ଗୋଲମରିଚ ବାଲା ଏଇଠି ମିଳୁନି, ଖାଲି ଜିରା ରହୁଛି ସବୁ ପାମ୍ପଡ଼ର। ତାପରେ ରହିଗଲା ପନିର। ପନିର ଏଇଟା କେତେ ଅଛି କହିବି? ଏଇଟା ଅଛି 400 ଗ୍ରାମ। 400 ଗ୍ରାମକୁ କେତେ ନେଲା ଦୀପୁ ପନିର? ପନିର କେତେ? $5-6 400 ଗ୍ରାମକୁ। ପନିରଟା ଠିକ୍ ଥାଏ, ବେଶୀ କଷ୍ଟଲି ନଥାଏ ନା। ତ ମୁଁ ଚାଲିଲି ରଖିଦେ ପନିରଟା ଆଇସ୍ ଚାମ୍ବରରେ ମୁଁ ରଖେ ସବୁବେଳେ। ମାନେ ଏଇଠି ଜେନେରାଲି ପନିର ଆଇସ୍ ଚାମ୍ବରରେ ରଖନ୍ତି। ଟିକେ କାଢ଼ିକି ତାକୁ ଟିକେ ତରଳି ଦେଲେ ଆରାମସେ ତାକୁ ଯାହା କରିକି ଖାଇହେବ ବହୁତ ଦିନ। ଜାଣିପାରିଲିନି, ଉଠିକି ନେଇ ଆସିଲି ଏତେ ପଇସା ଦେଇକି, ପୁରା ପଚିଯାଇଛି। ମୋ ମୁହଁ ଦେଖାଉନି। ଆପଣମାନଙ୍କ ଭିତରୁ କାହାର ଜହ୍ନି ଭଜା ଫେଭରେଟ୍, ମୋତେ ନିହାତି କମେଣ୍ଟସରେ ଜଣେଇବେ। ଜହ୍ନି ଭଜା ବାପ ପୁଅ ଦୁଇ ଜଣଙ୍କର ମାନେ ସୁପର ଫେଭରେଟ୍। ଟୋକା ଖାଇଦେବ, କାମ ସରିବ। ଆଜି ଖରାବେଳେ କ'ଣ ବନିଥିଲା ଦେଖନ୍ତୁ, ଆମ୍ବୁଲ ସୋରିଷ ବେସର ଛତୁ। ଏଇଟା ଗୋଟେ ମାନେ ଅଲଗା ଟାଇପ୍ର ଛତୁ ଥିଲା, କୋରିଆନ୍ ଛତୁ, ମାନେ ବଟନ୍ ମସରୁମ୍ ବି ପକେଇଛି। କିନ୍ତୁ ଏଇଟା ଦେଖନ୍ତୁ, ଆର ବଡ଼ ଡେମ୍ଫ ଆଉ ମୁଣ୍ଡ ବହୁତ ଛୋଟ। ତ ଏଇଠି ମୁଁ ଟିକେ ଫୁଟଣ ଖାଲି ଫୁଟେଇ ଦେଇକିନା କଳା ଜିରାଟା ପଡ଼ିଲେ ଦେଖିବେ ଆପଣ ଇଏରେ ବହୁତ ଭଲ ଲାଗେ ଜହ୍ନିରେ। ଯେତେବେଳେ ଜହ୍ନି ପୋସ୍ତ ବି କରନ୍ତି, କଳା ଜିରା ଟିକେ ଦିଅନ୍ତି। ଫୁଟଣରେ ତ ସବୁ ଅଛି, ମୁଁ ଖାଲି ଭାଜିଦେବି ଲୁଣ ଆଉ ହଳଦୀ ଦେଇକି। ଏବେ ଦେଇଦେଲି ଟିକେ ହଳଦୀ ଆଉ ଟିକେ ଲୁଣ।
ଏବେ ଚାଲିଛି, ଘରୁ ଫୋନ୍ ଆସିଛି। କ'ଣ ହେଲା moms?
Happy anniversary, both of you.
ଏଇଠି ଦେଖ।
Thank you.
ହେଇ mummy. Thank you, thank you. ମୁଣ୍ଡ ସବୁଠୁ ଠିକ୍ ହେଇଗଲା ଆଉ ଆନିଭର୍ସରୀ ଆସିଲା, କେକ୍ ଫେକ୍ କିଣା ହେଲା, ମୁଣ୍ଡ ଠିକ୍ ହେଇଗଲା। ହୁଁ, ଆଉ
ତମେ କାହିଁ ଦେଖୁନ, ଯାହା ଯେତେବେଳେ ହବା କଥା ହେଇଛି, ତମେ ସେଇଟାକୁ ଗୋଟେ ହଁ ଜେଜେଙ୍କ ଇଏ କରିକି ଇଏ କରୁଛି, ସେ ତ ସରିଗଲା, ସରିଗଲା କାମ। ତମେ ଯେମିତି ଇଏ କରିବା କଥା କରିବ
ହୁଁ, ହଁ ଭାଇ, ମାନେ ସେ ଦିନଟା ମୋ ପାଇଁ ଆକ୍ଚୁଆଲି ଖରାପ ରହୁଛି, ବୁଝିଲୁ?
କିଛି ଖରାପ ରହୁନି। ସେଇ ଦିନରେ ପୁଣି ବାହାଘର ହେଲା, ତୁ ସଂସାର ଭିତରେ ପଶିଲୁ ନା ନାଇଁ? ଖରାପ କଣ ରହୁଛି? ସେଇ ଦିନଟା ଖରାପ ରହିବନି।
ହୁଁ, ଏଇଠି 24 କ୍ୟାରେଟ୍ ଗୋଲ୍ଡ ନାହିଁ।
ସୁନା 18 କ୍ୟାରେଟ। ଡାଇମଣ୍ଡଟା ମୋର କେତେ?
Diamond 1/4 genuine diamond carat ପରା, ମୁଁ କେତେ ଜାଣିନି, 1/4।
ହୁଁ, ଭଲ ହେଇଛି।
ତ ସେୟା ହେଲା କଥା। ଆଉ ମମି ସାଙ୍ଗରେ କଥା ହେଇଗଲା, ଘରୁ ତ କଲ୍ ଆସିଥିଲା, ଆପଣ ଦେଖିଲେ। ତ ସେମାନେ ସେୟା କହୁଛନ୍ତି, ମାନେ ଅରବିନ୍ଦ ଟିକେ ମନ ଦୁଃଖ କରୁଛନ୍ତି ମୁଁ ସେଲିବ୍ରେଟ୍ ପାଇଁ ମନା କଲା ବେଳକୁ। ତ କହିଲା, କହୁଛନ୍ତି, ବୁଝାଉଛନ୍ତି, ହଁ ଜେଜେ ତ ଚାଲିଗଲେଣି, ଆଉ ଏତେ ବର୍ଷ ତ ହେଲାଣି, ଆଉ ସମସ୍ତେ ତ ଭୁଲିଗଲେଣି, ଆଉ you should move on. ତ କର ସେଲିବ୍ରେଟ୍, ଆଉ କାହିଁ ସେ କଥାକୁ ମନ ଭିତରେ ପୂରେଇକିରି ମନ ଦୁଃଖ କରିକି ମାନେ ଗୋଟେ ରହୁଛି ନା, ଟେନସନ୍ ରହୁଛି। ତ ସେୟା। ଆଉ ଅରବିନ୍ଦ ତ କେକ୍ ନେଇ ଆସିଛନ୍ତି, କଟିଂ କରିବା, ଆଉ ଗିଫ୍ଟ ଫିଫ୍ଟ ନେଇ ଆସିଛନ୍ତି। ଚାଲ। ଆଉ ବହୁତ ଜଣ ବହୁତ ବଢ଼ିଆ କମେଣ୍ଟସ୍ ଦେଇଛନ୍ତି କାଲି। ବହୁତ ଜଣ ଏମିତି କହିଛନ୍ତି କି ଦିଦି, ତମେ ମନ ଦୁଃଖ କରନି, ତମ ଜେଜ ତମ ପାଖରେ ଆସୁଛନ୍ତି, ଲିଓ ରୂପରେ ଆସିଛନ୍ତି। ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଲେଖିଛନ୍ତି ବହୁତ ଜଣ, ବହୁତ ବଢ଼ିଆ ବଢ଼ିଆ କମେଣ୍ଟସ୍ ଲେଖିଛନ୍ତି କି ହଁ, କିନ୍ତୁ ମାନେ ଏମିତି ସୁଖ ଦୁଃଖ ତ ଲାଗି ରୁହେ, ଯେଉଁ ମଣିଷ ଆସେ ତାକୁ ତ ଯିବାକୁ ପଡ଼େ ନିହାତି। କିନ୍ତୁ ଆମେ କ'ଣ ଗୋଟେ ଥର ସେଲିବ୍ରେଟ୍ କରଲନି କରଲନି, ଏବେ କିନ୍ତୁ ଲାଇଫ୍ର ପ୍ରତ୍ୟେକଟି ମୁହୂର୍ତ୍ତ ଚେରିଶ୍ କର। ବହୁତ ଭଲ ଭଲ, ମାନେ ଦିଲକୁ ଛୁଇଁଲା ଭଳିଆ କମେଣ୍ଟସ୍ ବହୁତ ଜଣ ଲେଖିଛନ୍ତି। ହଁ, ଆସିକି ଆଟାକ୍ କରୁଛି ମୋ ରିଙ୍ଗକୁ। ତ ପାପା ଗୋଟେ ଗିଫ୍ଟ ଦେଇଛନ୍ତି ଯେ ସେ ଭାବୁଛି ମୋ ପାପା ଦେଇଛନ୍ତି ମାନେ ମୁଁ ଏଇଟା ଲଗେଇବି। ଜେଲସ୍ ତମ ପୁଅ ନାଇଁ ତାର ସୁନା ତାର ଏଇସବୁ ଜିନିଷରେ ବହୁତ ଇଣ୍ଟରେଷ୍ଟ ନା।
କରିଦେଲା, ଆଉ ବନ୍ଦ ବି ହଉନି।
ମୋ ପୁଅର ବହୁତ ଇଣ୍ଟରେଷ୍ଟ, ସୁନା ଜିନିଷ ପିନ୍ଧିବ, ଚେନ୍ ଫେନ୍ ପିନ୍ଧିଥିଲେ ଭାରି ଖୁସି। ହ୍ୟାଲୋ କହିଦେବ ମା।
Hello, sis.
Phone ନେନି। Happy anniversary.
Hello, hello.
Anniversary କହିଦେ, anniversary, happy anniversary, happy happy କହିଦେ, happy happy.
Happy, happy.
Anniversary କହିପାରୁନି, ତା ପାଟିରେ ପଶୁନି।
ନଟି ମୋ, ନଟି ମୋ।
ତ ଚାଲିଲା ଆମର ଆନିଭର୍ସରୀ ସ୍ପେଶାଲ ଡିନର, ମାନେ ଆନିଭର୍ସରୀ ସ୍ପେଶାଲ ଚକୁଳି ପିଠା।
Hey, Papa will give you. Come.
Cake, cake.
Okay.
Open cake.
Okay, we'll open. We'll open in the video. Open cake.
ଆସ ଏଇଠି, ତମେ ଖାଇଦିଅ ଏ ଫାଷ୍ଟ ପିଠାଟା ତମେ ଖାଇଦିଅ। ଲିଓକୁ ଆଉ ଗୋଟେ ସେକେଣ୍ଡ ନେକ୍ସଟଟା କଲେ ଦେବି।
ଗୋଲ ପିଠା ବଢ଼ିଆ ଲାଗୁଛି।
ପିଜ୍ଜା ଖାଇବି।
ପିଜ୍ଜା ଖାଇବୁ? Pizza time.
Pizza time. ଟିକେ ଖାଇକି କହିଲ ଚାଖିକି, ଲୁଣ ଟିକେ ଅଧିକା ହେଇଗଲା କି ଇଏରେ, ଭଜାଟାରେ? ଠିକ୍ ଅଛି, ଭଲ ଅଛି, ପୁରା ଫ୍ରେଶ୍ ଥିଲା ଜହ୍ନିଟା ଆଜି।
ଜହ୍ନିଟା ବହୁତ ବଢ଼ିଆ।
ଲିଓକୁ ଟିକେ ଜହ୍ନି ଖୁଆ।
ନରମ ନରମ ଜହ୍ନି।
ଲିଓକୁ ଜହ୍ନି ଖୁଆ, ମୁଁ ଆଉ ଗୋଟେ ପିଠା ଦଉଛି ତାକୁ। ଏ ପିଠାଟା ଖୁଆଇବନି ହେଲା, ଫାଷ୍ଟ ପିଠାଟା ଫାଷ୍ଟ ଛୁଆ ଖାଆନ୍ତିନି।
Favorite. Is it Johnny? ନେ।
ନିଅ।
ଆଜି ଆନିଭର୍ସରୀ ଦୋସାଟା ପୁରା ଚୋଖା ହେଇଛି, ପୁରା ପ୍ୟାର ଭରା।
ପ୍ୟାର ଭରା, ପ୍ୟାର ସେ ବନା ହେଇଛି ଆନିଭର୍ସରୀ ବୋଲି ନା? ଜଣା ପଡୁଛି ଖାଇକିରି ନା କେତେ ମୁଁ ଭଲ ପାଏ ତମକୁ।
ଦୋସାଟା ଜହ୍ନିଟା ବି ବହୁତ ବଢ଼ିଆ ହେଇଛି, ପୁରା ପୁରା ଫ୍ରେଶ୍ ଜହ୍ନି।
ସେଇଥିପାଇଁ କହୁଥିଲ ଖାଇବନି, ପେଟ ପଡ଼ିଯାଇଛି, ବସି ପଡ଼ିଲ ଖାଇବାକୁ ନା? ହଉ ହଉ, ତାହେଲେ ଅରବିନ୍ଦ ଖାଆନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଚାଲିଲି ଲିଓକୁ ଖୁଆଇବି। ମୋ ପୁଅ ଏଠି, ତାକୁ ଖୁଆଇ ଦେଉଛି ମୁଁ ଜହ୍ନି ଭଜା ଆଉ ଦୋସା। ଲାଗିନି ବାବା ତା ଦେହରେ, ବୁବୁ ହେଇଯାଇଛି ପା। ଏଠି ସରିଗଲା ମୋ ପୁଅର ଖାଇବା। ଆଜି ମୋ ପୁଅକୁ ବି ବହୁତ ବଢ଼ିଆ ଲାଗିଛି, ତାର ଜହ୍ନି ଭଜା ସେମିତି ବି ଫେଭରେଟ୍। ଲିଓ, ଲାଗିନି ତା ଦେହରେ, ମାମା ମନା କଲେ, ବଦମାସି କରନି। ନେ, ଏଇଟା ଲାଷ୍ଟ ଫିନିଶ। ଲାଗିନି ବାବା, କାଟିବ ସେଟା। ଦେଖ ସେ କ'ଣ କରିବ। ତ ଆମେ ଚାଲିଲୁ, ସଜଡ଼ା ସଜଡ଼ି କରିବୁ, ଲାଇଭ୍ ଆସିବୁ। ଅରବିନ୍ଦ, ହେଲ୍ପ ମି। ଟେବଲଟା ଟିକେ ସଜାଡ଼ି ଦେବା। ଆମ ଲିଓର ଦିନରେ 24 ଘଣ୍ଟା ଟୁଥପେଷ୍ଟରେ କାମ। ଆଉ ଟିକେ ସେ ଟେବଲଟା ସଜାଡ଼ି ଦିଅ। ବେବି, ହେଇ ଲିଓ ବେବି, ଲିଓ ବେବିର ମନ ଦୁଃଖ ହେଇଗଲା। ଆଉ ମାମା ଏବେ କେକ୍ କଟିଂ ହବ ବାବାନି। ଅଫିସରେ ରଖ ଏଇଟା, ତମ ଜିନିଷ ନେଇଯାଅ, ଏଇଟା ଅଫିସରେ ରଖିଦିଅ। Baby, where is the tripod? ଏଇଟା ନେଇକି ଚେୟାର ମୁଁ ରଖିଦେଉଛି। କେକ୍ ଦେଖନ୍ତୁ କେଉଁଠି ରଖା ହେଇଛି ଲୁଚା ହେଇକି, ନହେଲେ ବାବୁ ଅବସ୍ଥା ରଖିବେନି। ନାଇଁ, ତିନି ଥର ଆସିଲାଣି। ଆଉ ଏଇଟା ଗିଫ୍ଟ। ଏବେ ଆସିବ ଆମେ ଲାଇଭ୍। ତ ଆପଣମାନେ ଯଦି ଏବେ ଯାଇକି ଲାଇଭ୍ ଭିଡ଼ିଓ ଦେଖିନାହାନ୍ତି, ଆଉ ପୂର୍ବ ଭିଡ଼ିଓଟା ଲାଇଭ୍ ଭିଡ଼ିଓ, ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ। କେକ୍ କଟିଂ ହେବ। ଲଗେଇ ଦିଅ କ୍ୟାଣ୍ଡେଲଟା, ନିଅ କ୍ୟାଣ୍ଡେଲଟା ଲଗେଇ ଦିଅ। ଠିକ୍ ଅଛି। ୱାଓ।
Oh my God.
ଛୁରୀ ନଥିଲା ତ। ଏଇଟା ହେଇଛି କେକ୍। ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା କେକ୍। ଆଉ ଏଇଠି ରହିଗଲା ଗିଫ୍ଟ।
Mama, sit down.
Arvind କ'ଣ ଗିଫ୍ଟ ଆଣିଛନ୍ତି ଦେଖିବା, ଖୋଲିଲ।
Leo, open.
Leo, open.
Open.
You open, right?
You open.
You have to open because you are the biggest gift.
Also,
Oh my God. ହଁ, କାଢ଼ିଦେଲୁ ବେବି। Diamond earrings.
Becky. Bye.
ତ ଏଇଟା ପିନ୍ଧେଇ ଦେବା, ଦେଖିବା କେମିତି ଲାଗୁଛି। Oh my God. Oh my God.
Swap.
Oh my God. ମୋ ସତରେ ପଶିଯିବ?
ହଁ।
ନାଇଁ, ତୁ ପୁରା
ଡର ଲାଗୁଛି? ଡର କାହିଁକି ଲାଗୁଛି? କିଛି କାଟେନି।
Here comes a snake.
ହେଲା।
Anaconda snake.
ଆସିବ ସେଟା ଲଗେଇବା ତମକୁ? ଆସିଲା? ଆରେ ବାह।
Anaconda.
ଲଗେଇନି ନା କାନରେ?
Swap.
କେମିତି ଲାଗିଲା ମୋତେ କମେଣ୍ଟସରେ ଜଣେଇବେ କେମିତି ଲାଗିଲା ଆନିଭର୍ସରୀ ଗିଫ୍ଟ। ମୁଁ ଭାବିଥିଲି ଆକୁ ଫେରେଇବି, କିନ୍ତୁ ଏତେ ପ୍ୟାର ସେ ଆଣିଛନ୍ତି ତାଙ୍କ ଚଏସ୍ରେ ଫେରେଇବିନି। କେମିତି ଲାଗିଲା ମୋତେ ନିହାତି ଜଣେଇବେ।
ଡିଜାଇନଟା।
ଡିଜାଇନଟା। ତ ଚାଲିଲୁ ଆମେ, ଆଉ ରଖା ହେଇଗଲା ଆମର କେକ୍ ଫ୍ରିଜ୍ ଭିତରେ। ଚାଲିଲୁ, ମୁଁ ଭିଡ଼ିଓଟା ଦେଇକି ଦେନ୍ ଯିବି ଶୋଇବି। ଅରବିନ୍ଦ କୁଆଡ଼େ ଗଲେଣି? ଅରବିନ୍ଦ ଲିଓ ପାଖକୁ ଗଲେଣି। ଅରବିନ୍ଦ, ବାଏ ବାଏ କହିଦିଅ। Thank you so much.
Bye bye. Thank you.
Thank you so much ଆଜି ଏତେ ଭଲ ପାଇବା ଦେଇଥିବାରୁ। ବହୁତ ବଢ଼ିଆ ଲାଗିଲା। ବହୁତ ଜଣ ଲାଇଭ୍ ଜଏନ୍ କଲେ ଆଉ ବହୁତ ଜଣ ଗିଫ୍ଟସ୍ ପଠାଇଛନ୍ତି। Thank you so much. ଆଉ ସେୟା ମାନେ ସୁପର ଚାଟ୍ ଅପସନ୍ ଯେହେତୁ ଅନ୍ ହେଇଯାଇଛି, ବହୁତ ଜଣ ଗିଫ୍ଟସ୍ ପଠେଇଛନ୍ତି କିଛିଟା, token of love. Thank you so much ଯେଉଁମାନେ ବି ଆଜି ଜଏନ୍ କରିଥିଲେ ଆଉ କମେଣ୍ଟସ୍ କରିଛନ୍ତି। ତ ଆଜିର ବ୍ଲଗ୍ଟା ଆମେ ଏଇଠି ରଖିଦେବା। ଦେଖା ହେବା ନୂଆ ବ୍ଲଗ୍ରେ, ନୂଆ ଦିନ ନେଇକି, ନୂଆ ଟପିକ୍ ନେଇକି। Till then, bye bye, see you, take care.